ଆରେ, ଝିଅର ନାଁର ମାନେ ହେଲା ହଁ। ସେ ଗୀତଟା ଶୁଣିନୁ, ତୋର ହଁର ମାନେ ହଁ, ତୋର ନାଁର ମାନେ ହଁ।
ସାଙ୍ଗ ଶୁଣ, ଏଇଠି ମୁଁ ହଁ ମ୍ୟାଡ଼ାମ୍, ଗୁଡ୍ ମର୍ଣ୍ଣିଂ।
ଆଜି ଅଫିସ ଆସୁଛ ତ?
ମ୍ୟାଡ଼ାମ୍, ମୁଁ ତ କାଲି ପର୍ଯ୍ୟନ୍ତ ଛୁଟି ନେଇଛି, ପରଦିନଠୁ ଅଫିସରେ ଜଏନ୍ କରିଯିବି।
ତମେ ତ ଫେରି ଆସିଲଣି, କ'ଣ ଘରେ ରହିକି ଛୁଟି ନେବ?
ମୁଁ ଫେରି ଆସିଲିଣି ବୋଲି ଆପଣ ଜାଣିଲେ କେମିତି?
ଏତେ ପ୍ରଶ୍ନ କରନି, ଜଲ୍ଦି ଆସିକି ଅଫିସ ଜଏନ୍ କର, ଅର୍ଜେଣ୍ଟ ଅଛି। ମୁଁ ତମକୁ ଅପେକ୍ଷା କରିଛି, ଶୀଘ୍ର ଆସ।
ଇଏ ହଁ, ମୁଁ କ'ଣ କହୁଥିଲି? ହଁ, ଇଏ ଆରେ ଶୁଣ, ଝିଅର ନାଁର ମାନେ ହଉଛି ହଁ। ମାନେ ହଁ ମାନେ କୋଉଟା କହିଲେ, ଏଇ ଯୋଉ ଲଭ୍ ଆଫେୟାର ବାବଦରେ ହଁ ହିଁ ମାରନ୍ତି।
ପ୍ରବଚନ ବନ୍ଦ କର। ତୋ ପ୍ରବଚନ ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ମୋତେ ଅଫିସ୍ ଯିବାକୁ ପଡ଼ିବ ପୁଣି। ହେଲେ ତା ଆଗରୁ ପୂର୍ଣ୍ଣିମାଙ୍କ ବାବଦରେ ମୋତେ ଜାଣିବାକୁ ପଡ଼ିବ। ଜାଣିବି କେମିତି? ରିୟାକୁ କଲ୍ କଲେ କେମିତି ହୁଅନ୍ତା?
ନେ, କଫିଟା ନେ। ଏ ଯାଏଁ ତୋର ମୋ ଉପରେ ରାଗ କମିନି? ହଉ, ଠିକ୍ ଅଛି, ତୁ ମୋ ଉପରେ ରାଗ ପଛେ ଏ କଫି ଉପରେ ରାଗ ନା। ନେ, ପିଇଦେ। ଆରେ, ତୁ ମୋ ଉପରେ ରାଗିବୁ ବୋଲି ଫୋନଟା ବି ରିସିଭ୍ କରିବୁନି ନା କ'ଣ? ଇଏ କି ରାଗ? ଦେଖ, ମୁଣ୍ଡଟା ଗରମ କର ନା। ନେ, କଫିଟା ପିଇ ମୁଣ୍ଡ ଥଣ୍ଡା କର, ନେ।
ଶୁଣ, ମୋ ଦେହରେ କି ମୋ ଜିନିଷରେ ତୁ କୋଉଥିରେ ବି ହାତ ଦବୁନି।
ଏତେ ଦିନ ଧରି ଏ କଥା ଗୁଡ଼ାକ ବାବା କହୁଥିଲେ, ଏବେ ତୁ ବି ଏ କଥା କହିଲୁ?
ହଁ କହୁଛି, I hate you. ତୁ ଚାଲିଯା ମୋ ସାମ୍ନାରୁ।
ଠିକ୍ ଅଛି, ମୁଁ ଚାଲି ଯାଉଛି। ତୁ କଫିଟା ପିଇନେ, ମୁଣ୍ଡ ଥଣ୍ଡା କରିକି ଯିଏ ଫୋନ୍ କରୁଛନ୍ତି ତାଙ୍କ ସହିତ କଥା ହ। ନେ।
ମୁଁ ଏ କଫି ପିଇବିନି, ତୁ ଯା ଏଠୁ।
ମା!
ସିଓର, ରିୟା ଫୋନଟା କାଟି ଦେଉଛନ୍ତି କ'ଣ ପାଇଁ?
ଓହୋ, ଆରେ ପାଖରେ ତ ଶ୍ୱଶୁର ଥିବେ। ଶୁଣୁ, ତୁ ଅଫିସ ଯା, ନହେଲେ ଅନେଇଲୁ ସେ ଲେଡି ହିଟଲର ଡାଇରେକ୍ଟ ଆସି ଘରେ ପହଞ୍ଚିବ। ଇଏ ତୁ ଅଫିସ ଯା, ମତେ ଲାଗୁଛି ରିୟା କଲ୍ ବ୍ୟାକ୍ କରିପାରେ।
ଦେଖାଯାଉ। ହେଲେ ପୂର୍ଣ୍ଣିମା ଘରେ ଠିକ୍ରେ ପହଞ୍ଚିଲେ କି ନାହିଁ ନ ଜାଣିବା ପର୍ଯ୍ୟନ୍ତ ମୁଁ ଅଫିସ୍ ବି ଠିକ୍ରେ ଯାଇପାରିବିନି।
ହେ ଭଗବାନ, ଏ ଫଟୋଟା କିଏ ଭାଙ୍ଗିଲା?
ଏ ଫଟୋ କାହିଁକି ଭାଙ୍ଗିଲୁ?
ପୂର୍ଣ୍ଣିମା ତା ମାର ଫଟୋ କାହିଁକି ଭାଙ୍ଗିବ?
ତାହେଲେ ଏ ଫଟୋ ଭାଙ୍ଗିଲା କିଏ? କିଏ ଭାଙ୍ଗିଲା?
ତମେ ଏ ଝିଅର ମାଇଣ୍ଡସେଟ୍ ବୁଝିନ ରେଖା। ମତେ ଆଘାତ ଦେବା ପାଇଁ ମୋର ସବୁଠୁ ପ୍ରିୟ ଜାଗା ଉପରେ ସେ ଆଘାତ କରିଛି। ଯାହାକୁ ମୋ ଜୀବନରେ ସବୁଠୁ ଅଧିକ ଭଲ ପାଏ, ସେ ତାରି ଫଟୋ ଭାଙ୍ଗି ଦେଇଛି।
ବାପରେ, କେତେ ସାଂଘାତିକ ଝିଅ ଇଏ! ନିଜ ମାର ଫଟୋ ଭାଙ୍ଗିବାକୁ ଏ ହାତ ଗଲା କେମିତି? ବାପ ଉପରେ ଏତେ ରାଗ, ଏତେ ଘୃଣା। ଆରେ, ଏଇ ଫଟୋ କେତେଟା ଛାଡ଼ିଦେଲେ ମା ବୋଲି ତୋ ପାଖରେ ଅଛି କଣ? ତୁ ସେଇଟାକୁ ବି ଭାଙ୍ଗିଦେଲୁ।
I am 100% sure ଏଇ ଝିଅ ହିଁ ଏ ଫଟୋ ଭାଙ୍ଗିଛି। ତା ଛଡ଼ା ଆଉ କେହି ବି ଭାଙ୍ଗି ନାହାନ୍ତି। କାହିଁକିନା ଏଠି ରିୟା ଆଉ ତା ଛଡ଼ା କେହି ବି ନଥିଲେ। ଆଉ ମୁଁ ଭଲ ଭାବେ ଜାଣିଛି ରିୟା ଏମିତି କିଛି ବି କାମ କରିବନି ଯୋଉଟା ମୋତେ କଷ୍ଟ ଦେବ।
ରିୟା ଏ ଫଟୋ କେମିତି ଭାଙ୍ଗିଲା?
ରିୟାର କିଛି ଭୁଲ ନାହିଁ ମା।
ଶୁଣିଲ ତ ମା, ରିୟାର କିଛି ବି ଭୁଲ ନାହିଁ। ତାହେଲେ ଭୁଲ କରିଛି କିଏ? କୁହ ତମେ, କିଏ କରିଛି? ଦେଖ ମା, ମୁଁ ଆଜି ତମକୁ ସ୍ପଷ୍ଟ ଭାବେ କହିଦେଉଛି, ଏ ଝିଅ ଆଉ ଏ ଘରେ ରହିପାରିବନି। ଯଦି ସେ ଘରେ ରହିବ ତାହେଲେ ମୁଁ ରହିବିନି। ଏବେ ତମେ ଡିସାଇଡ୍ କର।
ରାଜନ, ରାଜନ, ଟିକେ ଶୁଣ।
ପୂର୍ଣ୍ଣିମା, ଅନା ମତେ। ଏ ଫଟୋ କିଏ ଭାଙ୍ଗିଛି? ରିୟା ତ?
ମା, ତମେ ମତେ ଏ ବିଷୟରେ କିଛି ପଚାରନି ମା, ମୁଁ କିଛି କହିପାରିବିନି। ମୁଁ ତ କହିଲି ରିୟା କିଛି କରିନି। ସେଇଟା ଭାଙ୍ଗିବାର ଥିଲା, ଭାଙ୍ଗିଗଲା।
ଆଉ ଇଏ କପ୍ କ'ଣ ଉଡ଼ି ଆସି ଫଟୋ ଉପରେ ପଡ଼ିବାର ଥିଲା, ହେଇଆ ତ?
ଏ କପ୍ରେ ତୁ ରିୟା ପାଇଁ କଫି ନେଇକି ଆସିଥିଲୁ, ଆଉ ରିୟା ତୋ ଉପରେ ରାଗି ଏ କପ୍ଟା।
ମାମା, ଏସବୁ ବାବାଙ୍କୁ କିଛି କହିବନି ମା। ଏଗୁଡ଼ା ଜାଣିଲେ ବାବା ରିୟା ଉପରେ ପୁଣି ରାଗିବେ। ବାବା ମୋ ଉପରେ ରାଗୁଛନ୍ତି ତ ରାଗନ୍ତୁ, ହେଲେ ରିୟା ଉପରେ ନୁହେଁ। ମା, ତମକୁ ମୋର ଆଣ।
ରାଜନ ତା ଅଜାଣତରେ ପୂର୍ଣ୍ଣିମାକୁ ଝିଅ ବୋଲି କହିଥିଲା। ଏ କଥାରେ ରିୟାର ଏତେ ରାଗ? ରେଖା, ରିୟା ତ ଆମର ଏମିତି ଝିଅ ନୁହଁ।
ମୁଁ ବି ସେଇଆ ଭାବୁଛି ମା। ମୋ ରିୟା ତ ଏମିତିଆ ନୁହେଁ। ଏଇଭଳିଆ ରିୟାକୁ ମୁଁ ପ୍ରଥମ ଥର ଦେଖୁଛି। ତାକୁ ନେଇ ତ ମୋର ବହୁତ ଚିନ୍ତା ହେଲାଣି।
ରିୟାର କିଛି ଭୁଲ ନାହିଁ ମା। ତୁ ମାଗିଲେ ମୁଁ ମୋ ଜୀବନଟା ଦେଇଦେବି, ମୁଁ ଆପଣଙ୍କୁ ନିଜର କରିବାକୁ ଚାହେଁ। ମୋତେ ଭଲ ପାଇବେ?
ନାଇଁ ଦିଦି, ଏବେ ତୁ ଯେତେ ସିମ୍ପାଥି ଶୋ କରିବା କଥା କର, ହେଲେ ମୁଁ ଆଉ ତୋ ଜାଲରେ ଜମା ପଡ଼ିବିନି। ମୁଁ ମୋ ମନର ମଣିଷକୁ ତୋ ସାଙ୍ଗରେ ଜମା ଦେଖିପାରିବିନି।
Hello, good morning.
Morning. ତମେ ବିଜି ଅଛ କି?
ନାଇଁ, ମୁଁ ଘରେ ଅଛି, ଏବେ ଅଫିସ୍ ଯିବା ପାଇଁ ବାହାରୁଛି।
ମୋ ସାଙ୍ଗରେ ଏବେ ଦେଖା ହେଇପାରିବ କି?
ଏବେ କିଛି ଅସୁବିଧା ହେଇଛି କି?
ସେଇଟା ମୁଁ ତମକୁ ଦେଖା ହେଲେ କହିବି। ତମେ ବି ଆମ କଲେଜ ପଛପଟେ ଯେଉଁ ପାର୍କ ଅଛି ସେଇଠିକି ଆସ, ମୁଁ ଏବେ ସେଠିକି ଯାଉଛି।
କୁହ, କ'ଣ ହେଇଛି?
ତା ଆଗରୁ ଆପଣ କୁହନ୍ତୁ, ଆପଣଙ୍କର କ'ଣ ହେଇଛି? କାହିଁକି ମୋତେ ବାରମ୍ବାର ଫୋନ୍ କରୁଛନ୍ତି?
ଘରେ ଯାଇକି ଠିକ୍ରେ ପହଞ୍ଚିଲ କି ନାହିଁ ସେଇଟା ଜାଣିବାକୁ ଚାହୁଁଥିଲି।
ମୁଁ ନା ଦିଦି, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ୟାର, ତମେ ଏମିତି କ'ଣ କହୁଛ? ଦେଖ, ପୂର୍ଣ୍ଣିମାଙ୍କ ତୁଳନାରେ ତମ ପାଖରେ ମୋର ବେଶୀ ଦରକାର ଅଛି।
ମୋ ପାଖରେ ଆପଣଙ୍କର କ'ଣ ଦରକାର ଅଛି?
ୟାର, ତମେ ଏମିତି କହୁଛ ଯେମିତି କିଛି ବି ଜାଣିନ। ଦେଖ, ତମ ବାପା ମୋ ଉପରେ ରାଗିଛନ୍ତି, ମୋତେ ଭୁଲ ବୁଝିଛନ୍ତି। ବାସ୍, ମୁଁ ସେଇ ଭୁଲ ବୁଝାମଣାକୁ ଦୂର କରିବାକୁ ଚାହୁଁଛି। ଆଉ ତମେ ମୋତେ କହିଥିଲ ତମେ ଏ ବାବଦରେ ମୋତେ ହେଲ୍ପ କରିବ ବୋଲି।
ବାପାଙ୍କ ପାଖରେ ଭଲ ହେବାକୁ ଚାହୁଁଛ ନା ଦିଦି ପାଖରେ? ଆପଣ ମୋ ଦିଦିକୁ ଭଲ ପାଆନ୍ତି ଏଇଟା ମୁଁ ବୁଝି ସାରିଛି। ଦିଦି ଆପଣଙ୍କ କଥା ରାଜି ହଉନି ବୋଲି ଆପଣ ବାପାଙ୍କ ପାଖରେ ଭଲ ହେବାକୁ ଚାହୁଁଛନ୍ତି, ଏଇଆ ତ? ମୁଁ କିଏ ଏଇଟା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ଆମେ ଏତେ ଥର ଦେଖା ହେଇଛେ, ହେଲେ ଆପଣ ଥରେ ବି ମତେ କହିନାହାନ୍ତି ଆପଣ ମୋ ଦିଦିକୁ ଭଲ ପାଆନ୍ତି।
ଭଲ ପାଇବାଟା ଏକତରଫା ହୁଏନି। ମୁଁ ତମ ଦିଦିଙ୍କୁ ବହୁତ ଭଲ ପାଏ, କିନ୍ତୁ ତମ ଦିଦି ମୋତେ ଭଲ ପାଆନ୍ତି କି ନାହିଁ ସେଇଟା ଜାଣିବାକୁ ମୋତେ ବହୁତ ସମୟ ଲାଗିଗଲା।
କାହିଁକି? ଦିଦି ତ କହିଦେଇଛି ସିଏ ଆପଣଙ୍କୁ ଭଲ ପାଏନି।
ସେ ମନରୁ କହିନାହାନ୍ତି ଏ କଥା।
ବାহ, ଆପଣ ତାହେଲେ ଦିଦିର ମନ କଥା ଜାଣିପାରୁଛନ୍ତି। ତାହେଲେ ଆପଣ ଏଇଟା ବି ବୁଝିଥିବେ ଯେ ଏଇ ସମ୍ପର୍କକୁ ବାପା କେବେ ଆକ୍ସେପ୍ଟ କରିବେନି। ତେଣୁ ବାବାଙ୍କୁ ପଟେଇବା ପାଇଁ ଆପଣ ମତେ ୟୁଜ୍ କରୁଛନ୍ତି।
I am sorry. ଏସବୁ କଥା ମୁଁ ତମକୁ ଜାଣିଶୁଣି କହିନି ବୋଲି ତମେ ଭାବିବନି। ହଁ, ଏସବୁ କଥା ମୋତେ ତମକୁ ବହୁତ ଆଗରୁ କହିଦେବାର ଥିଲା, କିନ୍ତୁ ଏବେ ତ ଜାଣିଲ ନା ତମେ, ଏବେ ତ ମୋତେ ସାହାଯ୍ୟ କରିପାରିବ।
ସରି, ଏଇ ବିଷୟରେ ମୁଁ କିଛି ବି ସାହାଯ୍ୟ କରିବିନି,
ହେଲେ କାହିଁକି?
କାରଣ ମୁଁ ଆପଣଙ୍କୁ ଭଲ ପାଏ। କାଲି ପାର୍ଟିରେ ମୁଁ ଆପଣଙ୍କୁ ପ୍ରପୋଜ କରିବା ପାଇଁ ପ୍ରିପେୟାର ହେଇକି ଯାଇଥିଲି, ହେଲେ ତା ଆଗରୁ ଆପଣ
ପୁଣି ଥରେ କହୁଛି ପୂର୍ଣ୍ଣିମା, I love you.
କାହିଁକି ଏମିତି କଲେ? ଆପଣ କାହିଁକି ମତେ ଏତେ ଆଘାତ ଦେଲେ?
ଏସବୁ କ'ଣ କହୁଛ ତମେ? ସିରିୟସଲି, ମୁଁ ତମକୁ ଏଇ ଦୃଷ୍ଟିରେ କେବେ ବି ଦେଖିନି। ମୋ ମନରେ କେବଳ ପୂର୍ଣ୍ଣିମା ହିଁ ଅଛନ୍ତି, ଆଉ ସେ ଜାଗା ପୂର୍ଣ୍ଣିମାଙ୍କ ଛଡ଼ା ଆଉ କେହି ବି ନେଇପାରିବେନି।
ମିଛ କଥା, ଆପଣଙ୍କ ମନରେ କେବଳ ମୁଁ ଥିଲି।
ଏଇଟା ଭୁଲ ଧାରଣା ତମର। ମୁଁ ତମକୁ କେବେ ବି ସେଇ ଦୃଷ୍ଟିରେ ଦେଖିନି। ମୁଁ ତମ ସହିତ କେବଳ ଫ୍ରେଣ୍ଡଲି ମିଶିଥିଲି। ମୁଁ ତମ ସହିତ ପୂର୍ଣ୍ଣିମାଙ୍କ ଭଉଣୀ ହିସାବରେ ମିଶିଥିଲି। ହେଲେ ମୁଁ ସିରିୟସଲି ଜାଣିନଥିଲି ଯେ ତମ ମନରେ ମୋତେ ନେଇକି ଏମିତି କିଛି ଅଛି ବୋଲି।
ଏବେ ତ ଜାଣିଲେ, ଏକଥା ବି ଜାଣିଲେ ଦିଦି ଆପଣଙ୍କ ସାଙ୍ଗରେ କୌଣସି ସମ୍ପର୍କ ରଖିବାକୁ ଚାହେଁନି, ତାପରେ ବି ମତେ ନିରାଶ କରୁଛନ୍ତି କାହିଁକି?
ମୁଁ ସେ ବିଷୟରେ ଭାବିବାକୁ ଚାହେଁନି। ମୁଁ ତମ ଦି ଜଣଙ୍କ ଭିତରେ ତୁଳନା କରିବାକୁ ଚାହେଁନି। ଆଉ ହଁ, ମୋ ପାଇଁ ପୂର୍ଣ୍ଣିମାଙ୍କ ତୁଳନାରେ କେବଳ ନିଜେ ହିଁ ପୂର୍ଣ୍ଣିମା।
କିନ୍ତୁ ସିଏ ଆପଣଙ୍କୁ ଭଲ ପାଏନି,
ଭୁଲ ବୁଝୁଛ ତମେ। ପୂର୍ଣ୍ଣିମା କେବଳ ମୋତେ ହିଁ ଭଲ ପାଆନ୍ତି। ହଁ, ପରିସ୍ଥିତି ଚାପରେ ପଡ଼ିକି ସେ ମନା କରୁଛନ୍ତି, କିନ୍ତୁ ମୁଁ ସେ ପରିସ୍ଥିତି ବଦଳେଇକି ହିଁ ରହିବି।
ବଦଳେଇ ପାରିବେନି। ପରିସ୍ଥିତି ମୁଁ ବଦଳେଇବି। ମୁଁ ଆପଣଙ୍କୁ ଯେତିକି ଭଲ ପାଏ ସେତିକି ଦୁନିଆରେ କେହି ଭଲ ପାଇପାରିବେନି। ଯୋଉ ସାକ୍ରିଫାଇସ୍ ମୁଁ କରିପାରିବି ସେଇଟା ଅନ୍ୟ କେହି କରିପାରିବେନି। ଦେଖିବି ମତେ ଭଲ ନ ପାଇ ଆପଣ କୁଆଡ଼େ ଯିବେ।
ରିୟା, ରିୟା, ମୋ କଥା ତ ଶୁଣ।
ଏ ପିଲାଟି ଆଜିକାଲି ଏମିତି କ'ଣ ହଉଛି ମୁଁ କିଛି ବି ଜାଣିପାରୁନି।
ଏଇ କଥା କ'ଣ ତୁ ଆଜି ଜାଣିଲୁ? ହଁ, ଏ ବିଷୟରେ ମୁଁ ଆଉ ରାଜନ ତତେ କେବେଠୁ କହିସାରିଲୁଣି। ଆରେ ରିୟା କେବେ କାହାକୁ ନ କହି କୁଆଡ଼େ ଯାଏ? କେବେ ନୁହଁ। ମୋର ଭୟ କ'ଣ ଜାଣିଛୁ? ରିୟା ରିସର୍ଟରୁ ଫେରିଲା ପରଠୁ ତାର ଯେମିତି ଅବସ୍ଥା ଅଛି ନା, ତାକୁ ଦେଖିଲା ପରେ ମତେ ଲାଗୁଛି ସେ ନିଶ୍ଚୟ କିଛି ନା କିଛି ଗୋଟେ କରିଦେବ।
ଦିଦି, ଏମିତି ଅଲେଖଣା କଥା ଗୁରା କାହିଁକି କହୁଛୁ? ହଁ, ଆରେ ରିୟାର ମନ ଖରାପ ଥିଲେ ସେ ଏମିତି ବାହାରକୁ ପଳାଏ। ଟିକେ ସାଙ୍ଗସାଥି ପାଖରେ ବସା ଉଠା କରି ଗପସପ କରିକି ଆସିଲେ ତାକୁ ଭଲ ଲାଗିବ। ତାପରେ ଦେଖିବୁ ସେ କ'ଣ ପାଇଁ ରାଗିଛି, କାହିଁକି ରାଗିଛି, ସବୁ କିଛି ଭୁଲିଯିବ।
ଶୁଣ, ସବୁ କଥାକୁ ଏତେ ହାଲକାରେ ନେ ନା, ମୋ କଥା ମାନ। ପୂର୍ଣ୍ଣିମାଠୁ ରିୟାକୁ ଦୂରେଇକି ରଖ, ନହେଲେ ଆଗକୁ ସମ୍ଭାଳି ପାରିବୁନି।
ରିୟା, ତୁ କୁଆଡ଼େ ଯାଇଥିଲୁ? ହଁ
ରିୟା, ମାମା କ'ଣ ପଚାରୁଛନ୍ତି ପରା।
ତୁ କ'ଣ କହୁଥିଲୁ? ରିୟା ବାହାରେ ସାଙ୍ଗସାଥିମାନଙ୍କ ସହିତ ମିଶିକି ଆସିଲେ ସବୁ ରାଗ ଭୁଲିଯାଏ। ସେ ଭୁଲିଲା ଭଳିଆ ତତେ ଲାଗୁଛି? ଶୁଣ, ତୋ କଥାଟା ହିଁ ମୁଁ ତତେ ମନେ ପକେଇଦେଲି। ଏବେ ତୋ କଥା ସହିତ ମୋ କଥାଟାକୁ ମିଶେଇକି ଦେଖ।
ରିୟା, ରିୟା ଶୁଣ, ରିୟା ମୋ କଥା ଟିକେ ଶୁଣ। ରିୟା, ରିୟା, ରିୟା ମୋ କଥା ଟିକେ ଶୁଣ। ରିୟା କବାଟଟା ଖୋଲ। ରିୟା, ଏ ରିୟା କବାଟଟା ଖୋଲ। ରିୟା କ'ଣ ହେଲା ତୋର? ରିୟା, ରିୟା ମୋ କଥା ଟିକେ ଶୁଣ, ତୁ କବାଟଟା ଖୋଲ। ରିୟା, ଆରେ କବାଟଟା ଖୋଲ ରିୟା।
ରିୟା, ରିୟା, ଏଠି କି ତାମସା ଚଲେଇଛୁ ତୁ? ହଁ, କବାଟ ଖୋଲ ରିୟା। ରିୟା, ମୁଁ କହିଲି ନା କବାଟ ଖୋଲ। ରିୟା, ସେମିତି କିଛି ହେଇଯାଇନି ଯୋଉଥିପାଇଁ ଦିଦି ସାଙ୍ଗରେ ତୁ ଏମିତି ବ୍ୟବହାର କରିବୁ। ତୋ ଦିଦି ତତେ ଯେତେ ବଞ୍ଚେଇଲେ ବି ତୋ ବାପାଙ୍କୁ ଛାଡ଼ିଦେଲେ ଆମେ ସମସ୍ତେ ଜାଣିଛୁ ସେ ଫଟୋ ତୁ ଭାଙ୍ଗିଛୁ। ଆରେ ସେଥିପାଇଁ ତୁ ତାକୁ କ୍ଷମା ନ ମାଗି ତା ସାଙ୍ଗରେ ଏମିତି ବ୍ୟବହାର କରୁଛୁ? ହଁ,
I love you Purnima, I love you so much.
ମା, ତମେ ତାପରେ ରାଗନି, ଦେଖୁଛ ତ ତା ମନ ଭଲ ନାହିଁ।
ଆରେ କ'ଣ ହେଇଛି? କ'ଣ ଆଉ ହବ ମା, ରାଜନଙ୍କ ମୁହଁ ପାଇ ପାଇ ତା ମୁହଁ ଉପରକୁ ହେଇଗଲାଣି। ନିଜେ ଭୁଲ କରିଛି, ପୂର୍ଣ୍ଣିମା ଉପରେ ରାଗ ସୁଝଉଛି।
ଛାଡ଼ ନା ମା।
ରିୟା, ରିୟା, କବାଟ ଖୋଲ। ଆରେ ତୁ ଭିତରୁ କ'ଣ ପାଇଁ କବାଟ ବନ୍ଦ କରିଛୁ? ରିୟା, ତୋର ଏତେ ରାଗ କ'ଣ ପାଇଁ? ମୋ ସୁନାଟା ପରା, କବାଟ ଖୋଲ ମା। ରିୟା, ସେ କବାଟ ଖୋଲୁନି।
ରିୟା,
ଆରେ କ'ଣ ହେଇଛି? ତମାନେ ଡୋର ପାଖେ ଠିଆ ହେଇକି କ'ଣ କରୁଛ? ସେ ଭିତର ପଟୁ କବାଟ ଦେଇ ଦେଇଛି ନା? ସର୍ବନାଶ, ହେ ଭଗବାନ, ରିୟା ଭିତରେ କିଛି ଭୁଲଭାଲ କାମ କରିଦେଇନି ତ? Oh my God!
ଦିଦି, ସବୁବେଳେ ଏମିତି କଥାବାର୍ତ୍ତା କ'ଣ କରୁଛୁ? ହଁ, ଏମିତି ଅଲେଖଣା କଥା କାହିଁକି ପାଟିରେ ଧରୁଛୁ?
ଏ ରିୟା, କବାଟଟା ଖୋଲ। ଶୁଣ, ତୁ ମତେ ଯାହା କହିବୁ ମୁଁ ସବୁ ଶୁଣିବି। ତୁ ମତେ ମାରିଲେ ବି ମୁଁ ସହିଯିବି, କିନ୍ତୁ ତୁ କବାଟ ବନ୍ଦ କରିକି ଭିତରେ ପଶ ନା। ଦେଖ, ବାହାରେ ତୋ ପାଇଁ ସମସ୍ତେ ଟେନସନରେ ଅଛନ୍ତି, ତୁ ଭିତରେ କ'ଣ କରୁଛୁ? ରିୟା, କବାଟଟା ଖୋଲ।
ଆରେ କବାଟ ଖୋଲ ମା।
ରିୟା, କବାଟଟା ଖୋଲ। ରିୟା।
I love you, Purnima. I love you so much. ନିଜ ଛାତିରେ ହାତ ରଖି କହିପାରିବ ଯେ ତମେ ମୋତେ ଭଲ ପାଅନି?
ମୁଁ ଆପଣଙ୍କୁ ଭଲ ପାଏ।
ମୋ ମନରେ କେବଳ ପୂର୍ଣ୍ଣିମା ହିଁ ଅଛନ୍ତି। ମୋ ପାଇଁ ପୂର୍ଣ୍ଣିମାଙ୍କ ତୁଳନାରେ କେବଳ ନିଜେ ହିଁ ପୂର୍ଣ୍ଣିମା।